ତିରୁପତି ମନ୍ଦିର ସହ ଜଡ଼ିତ ଲଡୁ ପ୍ରସାଦ ବିବାଦରେ ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘିଅ ଯୋଗାଣକାରୀ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ମାମଲାରେ କେନ୍ଦ୍ରୀୟ ମନ୍ତ୍ରାଳୟ ଚାରୋଟି କମ୍ପାନୀଠାରୁ ନମୁନା ନେଇଥିଲା। ସେଥିମଧ୍ୟରୁ ଗୋଟିଏ କମ୍ପାନୀର ନମୁନା ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି। ଏଥିରେ ପଶୁ ଚର୍ବି ଥିବା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସରକାର ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତିରୁପତିରେ ପ୍ରସାଦ ପାଇଁ ବ୍ୟବହୃତ ଲଡୁରେ ପଶୁ ଚର୍ବି ଥିବା ସେ ଅଭିଯୋଗ କରିଛନ୍ତି। ନାଇଡୁଙ୍କ ଏହି ଅଭିଯୋଗକୁ ସମର୍ଥନ କରି ଟିଡିପି ସରକାର ଗୁଜୁରାଟର ଏକ ଲ୍ୟାବ୍ ରିପୋର୍ଟ ଉପସ୍ଥାପନ କରିଛନ୍ତି। ରିପୋର୍ଟରେ ଲଡୁରେ ଚର୍ବି ଥିବା ନିଶ୍ଚିତ ହୋଇଛି। ଏହି ପ୍ରସଙ୍ଗରେ ୱାଇଏସ୍ଆର୍ ମୁଖ୍ୟ ତଥା ଆନ୍ଧ୍ରର ପୂର୍ବତନ ମୁଖ୍ୟ ଜଗନମୋହନ ରେଡ୍ଡୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଚନ୍ଦ୍ରବାବୁ ନାଇଡୁଙ୍କୁ ଅଭ୍ୟାସଗତ ମିଥ୍ୟାବାଦୀ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଥିବା ଚିଠିରେ ଜଗନ ଅଭିଯୋଗ କରିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ କୋଟି କୋଟି ଲୋକଙ୍କ ବିଶ୍ୱାସକୁ କ୍ଷତି ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏତେ ନିମ୍ନ ସ୍ତରରେ ଛିଡ଼ା ହୋଇଛନ୍ତି। ଜଗନଙ୍କ 8 ପୃଷ୍ଠାର ଏହି ଚିଠିରେ ଅଭିଯୋଗ ହୋଇଛି, ନାଇଡୁଙ୍କ କାର୍ଯ୍ୟକଳାପ କେବଳ ମୁଖ୍ୟମନ୍ତ୍ରୀ ପଦର ସମ୍ମାନକୁ ହ୍ରାସ କରିନି, ବରଂ ଜନସାଧାରଣଙ୍କ ଜୀବନରେ ମଧ୍ୟ ସମସ୍ତଙ୍କୁ ଆଘାତ ଦେଇଛି। ଏହା ବ୍ୟତୀତ ଟିଟିଡିର ପବିତ୍ରତା, ଏହାର ପରମ୍ପରା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଜଗନ ତାଙ୍କ ଚିଠିରେ ଲେଖିଛନ୍ତି, ସାର୍, ଏହି ସମୟରେ ସମଗ୍ର ଦେଶ ଆପଣଙ୍କ ଆଡ଼କୁ ଚାହିଁ ରହିଛନ୍ତି।